ଆଜି ମୁଁ ବାହାରିଛି ଖାଇବାକୁ ଭୋଜି। ବହୁତ କଷ୍ଟରେ ସ୍ୱାମୀଙ୍କୁ କରେଇଥିଲି ରାଜି। ବର୍ଷା ଯୋଗୁଁ ଏକୁଟିଆ ଯିବାକୁ ବାହାରିଥିଲେ, ଜିଦି କରିବାରୁ ମୋତେ ବି ସାଙ୍ଗରେ ନେଇଥିଲେ। ଅଠାନ୍ତରରେ ଥିବା ଏକ ମଣ୍ଡପରେ ଆସି ପହଞ୍ଚିଗଲୁ। ଏତେ ସୁନ୍ଦର ସାଜସଜା ଦେଖିବାକୁ ପାଇଲୁ। ପହଞ୍ଚୁ ପହଞ୍ଚୁ ଆମ ସାନିଆ ସହିତ ହେଇଥିଲା ଭେଟ। କଣ୍ଢେଇ ତ ଜମା ଅନଉନଥିଲେ, ଦାନ୍ତକୁ କରୁଥିଲେ କଟମଟ। ଯାହାଙ୍କର ରିସେପସନ୍ ସେ ହେଉଛନ୍ତି ଆମ ଦେଢ଼ଶୁର। ସବୁ ବନ୍ଧୁବାନ୍ଧବଙ୍କୁ ଗୋଟେ ଜାଗାରେ ଦେଖିଲା ପରେ ମୁଁ କରିଥିଲି ନମସ୍କାର। ଇଏ ହେଉଛନ୍ତି ସାନିଆର ଭଉଣୀ ରାନିଆ। ପ୍ରଥମେ ମୁଁ ଖାଇଥିଲି ଫ୍ରୁଟ୍ ସାଲାଡ଼, ଯାହା ଲାଗୁଥିଲା ଭାରି ବଢ଼ିଆ। ଗୁପଚୁପ୍ ସମସ୍ତଙ୍କର ପ୍ରଥମ ପସନ୍ଦ। ପନିର ଖାଇ ହେଇଥିଲି ସନ୍ତୁଷ୍ଟ। ଆଜି ସବୁ ସାଧା ଖାଇବି, ଆଇଁଷ ତ ଛାଡ଼ି ଦେଇଛି, ଆଉ କ'ଣ କହିବି। ମିଠା ମିଠା ଦହିବରା ଖାଇସାରି ମେନ୍ କୋର୍ସକୁ ଆଣିବାକୁ ଗଲି। କେତେ କେତେ ଆଇଟମ୍ ହେଇଥିଲା, କିନ୍ତୁ ମୋ ପ୍ଲେଟ୍ରେ ଖାଲି ରୁମାଲ ରୁଟି, ଡାଲି, ପୋଟଳ, ଛତୁ ରାଇ ଥିଲା। ଚଟାପଟ ସବୁ ଖାଇଦେଲି। ଏପଟେ ମୋ ସ୍ୱାମୀ ଖାଉଥିବାର ଦେଖିଲି, ସେ ବି ସବୁ ସାଧା ଆଇଟମ୍ ଖାଇଲେ। ଶାଶୁ ଆଉ ନଣନ୍ଦ ମକା ଚୋବାଉଥିଲେ। ଶେଷରେ ଜିଲାପି, କ୍ଷୀରି, ଆଇସ୍କ୍ରିମ୍କୁ କ'ଣ ଛାଡ଼ି ହେବ? ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ଜୟ ଜଗନ୍ନାଥ।